ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ଵିଟର ଆକାଉଣ୍ଟ ହ୍ୟାକ୍। ମୋଦିଙ୍କ ବ୍ୟକ୍ତିଗତ ଟ୍ଵିଟର ହ୍ୟାକ୍ ହୋଇଥିବା ସୂଚନା। କ୍ରିପ୍ଟୋକରେନ୍ସି ମାନ୍ୟତା ଦିଆଯାଇଥିବା ଏକ ଟ୍ୱିଟ୍ କରିଛି ହ୍ୟାକର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ଵିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଶନିବାର ବିଳମ୍ବିତ ରାତି ପ୍ରାୟ 2ଟା 11 ମିନିଟ୍ ସମୟରେ ମୋଦିଙ୍କ ଟ୍ଵିଟର ହ୍ୟାଣ୍ଡେଲ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ଭାରତ ସରକାର ଦେଶର ବିଟ୍ କଏନ୍ କିମ୍ବା ଅନ୍ୟ କୌଣସି କ୍ରିପ୍ଟୋକରେନ୍ସିକୁ ମାନ୍ୟତା ଦେଇନାହାନ୍ତି। ହେଲେ ହ୍ୟାକର ପିଏମ୍ଙ୍କ ଟ୍ୱିଟର ହ୍ୟାକ୍ କରି ଭାରତ ସରକାର ବିଧିବଦ୍ଧ ଭାବେ ବିଟ୍ କଏନ୍କୁ ମାନ୍ୟତା ଦେଇଛନ୍ତି ଏବଂ 500 BTC କିଣି ଲୋକଙ୍କୁ ବାଣ୍ଟୁଛନ୍ତି ବୋଲି ଏକ ଟ୍ୱିଟ୍ କରିଛି ହ୍ୟାକର। ସୂଚନା ଅନୁସାରେ ହ୍ୟାକର ଜଣକ ବିଟ୍ କଏନ୍କୁ ମାନ୍ୟତା ନେଇ ଟ୍ୱିଟ୍ କରିବାର ପ୍ରାୟ 2 ମିନିଟ୍ ପରେ ଏହାକୁ ଡିଲିଟ୍ କରାଯାଇଥିଲା। ହେଲେ ପୁଣି 2ଟା 14 ମିନିଟ୍ରେ ଦ୍ୱିତୀୟ ଥର ଟ୍ୱିଟ୍ ହୋଇଥିଲା, ଯାହାକି ପୂର୍ବ ଟ୍ୱିଟ୍ ଭଳି ଥିଲା। କିଛି ସମୟ ପରେ ଏହାକୁ ଡିଲିଟ୍ କରାଯାଇଥିଲେ ମଧ୍ୟ ଏବେ ଯାଏଁ ସୋସିଆଲ ମିଡିଆରେ ଏହାର ସ୍କ୍ରିନସଟ୍ ଭାଇରାଲ ହେଉଛି। ସେପଟେ ବିଟ୍ କଏନ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆକାଉଣ୍ଟରୁ ଏଭଳି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ମୋଦିଙ୍କ ଟ୍ୱିଟର ହ୍ୟାଣ୍ଡଲ ରିକଭର କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। Bureau report, ରାଇସିଙ୍ଗ ଓଡିଶା।